ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି, ରବି ଷ୍ଟଡି ସେଣ୍ଟରକୁ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅନୁଶୀଳନୀ 5D, ପରିମିତିର ଅନୁଶୀଳନୀ 5D ଆରମ୍ଭ କରିବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସରଳ ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2520 ବର୍ଗମିଟର। ଏହାର ତ୍ରିଭୁଜାକାର ଆଧାରର ବାହୁମାନଙ୍କର ଦୈର୍ଘ୍ୟ 20 ମିଟର, 21 ମିଟର ଓ 29 ମିଟର ହେଲେ ଏହାର ଆୟତନ ସ୍ଥିର କର। ପିଲାମାନେ, ଆମେ ପ୍ରିଜମିର ଆୟତନ ବାହାର କରିବା। ପ୍ରିଜମିର ଆୟତନ ବାହାର କରିବା ପୂର୍ବରୁ ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 2520, ବାହୁମାନଙ୍କର ଦୈର୍ଘ୍ୟ ଦେଇଛି 20, 21, 29। ଲେଖିଦିଅ ଏଠି ପ୍ରିଜମିର ବାହୁମାନଙ୍କର ଦୈର୍ଘ୍ୟ, ପ୍ରିଜମିର ଆଧାରର ବାହୁମାନଙ୍କର ଦୈର୍ଘ୍ୟ, ପ୍ରିଜମିର ଆଧାରର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି ପିଲାମାନେ 20 ମିଟର, 21 ମିଟର ଓ 29 ମିଟର। ପିଲାମାନେ, ଆମେ ଜାଣିଛେ 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ଇକ୍ୱାଲ୍ 29ର ସ୍କୋୟାର। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ ହେବ। ଲେଖିଦିଅ, ଏହା ଏକ ସମକୋଣୀ ତ୍ରିଭୁଜ। ପିଲାମାନେ, ଏହା ଏକ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ, ଏହାର କ୍ଷେତ୍ରଫଳ ବାହାର କରିବା। ଆଧାରର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ସମକୋଣ ସଂଲଗ୍ନ କିଏ ହେବେ? 20, 21। ତାହେଲେ ହାଫ୍ ଇଣ୍ଟୁ 20 ଗୁଣ 21, 2କୁ 20 କାଟିଲେ 10, 21 ଦଞ୍ଚା 210 ବର୍ଗ ମିଟର। ପିଲାମାନେ, ଆମେ ଆଧାରର କ୍ଷେତ୍ରଫଳ ପାଇଗଲେ 210 ବର୍ଗ ମିଟର। ଏବେ ଆଧାରର ପରିସୀମା ବାହାର କର। ଆଧାରର ପରିସୀମା 20 ପ୍ଲସ୍ 21 ପ୍ଲସ୍ 29। ପିଲାମାନେ, ଆମେ ପାଇଲେ 9 1 10, 0 1, 70 ମିଟର। ଆଧାରର ପରିସୀମା ପାଇଲେ ପିଲାମାନେ 70 ମିଟର। ଆମକୁ ଦେଇଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି। ତାହେଲେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପିଲାମାନେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ କେମିତି ବାହାର କରିଥିଲେ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2520। ତାହେଲେ କରିଦିଅ ପିଲାମାନେ, ପ୍ରଶ୍ନାନୁସାରେ ଆଧାରର ପରିସୀମା ପାଇଲେ 70 ଇଣ୍ଟୁ ଉଚ୍ଚତା, ଉଚ୍ଚତା ଆମ ପାଖରେ ନାହିଁ, ମନେକର ଉଚ୍ଚତା ଏଚ୍, ଗୁଣନ କରିଦିଅ, ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ପାଇଲେ 210 ଇକ୍ୱାଲ୍ ଆମକୁ ଦେଇଦେଇଛି କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2520, 70 ଏଚ୍, 210କୁ 2ରେ ଗୁଣିଲେ 420 ଇକ୍ୱାଲ୍ 2520। 70 ଏଚ୍ ପିଲାମାନେ, 420 ମିଶିକି ଅଛି, ଆର ପଟେ ଗଲେ ଫେଡ଼ି ହେବ, ଫେଡ଼ାଣ କରିଦିଅ। ତାହେଲେ ଫେଡ଼ିଦେଲେ ଆମେ ପାଇଲେ 2100। ଏଚ୍ରେ 70 ଗୁଣି ହେଇଛି, ଆର ପଟେ ଗଲେ ହରଣ ହେଇଯିବ, 0 0 କଟିଲା, 7କୁ କାଟିଲେ 7 ତିରିକି 21, ଆମେ ପାଇଲେ 30। ଏଚ୍ ପିଲାମାନେ 30 ପାଇଲେ, ଏଚ୍ 30 ପାଇଗଲେ, ଉଚ୍ଚତା 30। ଏବେ ଆମକୁ ବାହାର କରିବାକୁ ପଡ଼ିବ ଆୟତନ। ତାହେଲେ ଆମେ ଗୋଟେ ସରଳ ପ୍ରିଜମିର ଆୟତନ ବାହାର କରିବା। ପ୍ରିଜମିର ଆୟତନ, ପ୍ରିଜମିର ଆୟତନ ଫର୍ମୁଲା ପିଲାମାନେ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ପିଲାମାନେ, ଆଧାରର କ୍ଷେତ୍ରଫଳ କେତେ? ଆଧାରର କ୍ଷେତ୍ରଫଳ ଆମେ ପାଇଗଲେ, ଆଧାରର କ୍ଷେତ୍ରଫଳ 210 ଇଣ୍ଟୁ ଉଚ୍ଚତାକୁ ପାଇଲେ 30। ଗୁଣନ କରିଦିଅ। ଗୁଣନ କରିଦେଲେ ଆମେ ପାଇଲେ 21 ତିରିକି 63ରେ 2ଟା 0 ଘନ ମିଟର। ଅତଏବ ପ୍ରିଜିମିର ଆୟତନ 6300 ଘନ ମିଟର। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 କହିଛି, ଗୋଟିଏ ସରଳ ପ୍ରିଜିମିର ଭୂମି 8√2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା 14 ସେଣ୍ଟିମିଟର ହେଲେ ପ୍ରିଜିମିର ଆୟତନ କେତେ? ଦେଖ ପିଲାମାନେ, ପ୍ରିଜିମିର ଉଚ୍ଚତା ଦେଇଦେଇଛି 14, ଇଏ ଦେଇଦେଲା 14 ସେଣ୍ଟିମିଟର। ଆଉ ଆମକୁ କହିଛି ପ୍ରିଜିମିର ଭୂମି 8√2 ସେଣ୍ଟିମିଟର ଦୈର୍ଘ୍ୟ ଦୀର୍ଘ କର୍ଣ୍ଣ। ତାହେଲେ ଏଇ ଯେଉଁ ଭୂମିର କର୍ଣ୍ଣ, ଭୂମି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ଯେତିକି ଏ ବାହୁ ସେତିକି, ଇଏ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଦେଇଛି ଆମକୁ 8√2। ପିଲାମାନେ, ଏଇ ସମାନ ଦୁଇଟା ବାହୁକୁ ଆମେ ବାହାର କରିବା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ବାହାର କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ କର୍ଣ୍ଣର ଦୈର୍ଘ୍ୟ ବାଇ √2। କର୍ଣ୍ଣର ଦୈର୍ଘ୍ୟ ପିଲାମାନେ ଆମକୁ ଦେଇଦେଇଛି 8√2 ବାଇ √2। √2କୁ √2 କଟିଲା, ଆମେ ପାଇଲେ 8 ସେଣ୍ଟିମିଟର। ତାହେଲେ ପିଲାମାନେ, ଆମେ ଏ ବାହୁକୁ ପାଇଗଲେ 8 ସେଣ୍ଟିମିଟର। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ବାହୁ 8 ସେଣ୍ଟିମିଟର, ତାହେଲେ ଏଇ ଆଧାରର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ସମକୋଣ ସଂଲଗ୍ନ 8 ଗୁଣା 8, 2କୁ 8 କାଟିଲେ 4, 8 ଚଉକୁ 32 ବର୍ଗ ସେଣ୍ଟିମିଟର। ପିଲାମାନେ, ଆଧାରର କ୍ଷେତ୍ରଫଳ ଆମେ ପାଇଲେ 32 ବର୍ଗ ସେଣ୍ଟିମିଟର। ଆମକୁ କହିଛି ପ୍ରିଜିମିର ଆୟତନ ନିର୍ଣ୍ଣୟ କର। ପ୍ରିଜିମିର ଉଚ୍ଚତା ବି ଦେଇଦେଇଛି, ଉଚ୍ଚତା ଦେଇଦେଇଛି 14 ସେଣ୍ଟିମିଟର। ତାହେଲେ ଆୟତନ ବାହାର କରିବା। ପ୍ରିଜିମିର ଆୟତନ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର କ୍ଷେତ୍ରଫଳ ପାଇଲେ ପିଲାମାନେ 32 ଇଣ୍ଟୁ ଉଚ୍ଚତା ଦେଇଛି ଆମକୁ 14, ଗୁଣନ କରିଦିଅ। 14 ଦୁଗୁଣେ 28, 8 ରଖିନେଲେ 2, 14 ତିରିକି 42, 42ରେ 2 ମିଶିଲେ 44। ପିଲାମାନେ, ଆମେ ପ୍ରିଜିମିର ଘନଫଳ ପାଇଲେ 4048 ଘନ ସେଣ୍ଟିମିଟର। ଅତଏବ ଲେଖିଦିଅ, ପ୍ରିଜିମିର ଆୟତନ 4048 ଘନ ସେଣ୍ଟିମିଟର। ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ସରଳ ପ୍ରିଜିମିର ଆୟତନ ଦେଇଛି 2520 ଘନ ମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 7 ମିଟର ଓ 24 ମିଟର। ଦେଖ ପିଲାମାନେ, ଗୋଟେ ସମକୋଣୀ ତ୍ରିଭୁଜ ଆକାରର ପ୍ରିଜିମି ଯାହାର ଆଧାରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି 7 ମିଟର ଆଉ 24 ମିଟର। ଆମକୁ କହିଛି ଟୋଟାଲ ପ୍ରିଜିମିର ଆୟତନ ହେଉଛି 2520 ଘନ ମିଟର। ତାହେଲେ ଆମେ ବାହାର କରିବା, ପ୍ରିଜିମିର ଆୟତନ ବାହାର କରିବା। ସେଥିପାଇଁ ଆଧାରର କ୍ଷେତ୍ରଫଳ ବାହାର କର। ପ୍ରିଜିମିର ଆଧାରର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ପିଲାମାନେ, ସମକୋଣ ସଂଲଗ୍ନ ହେଉଛନ୍ତି 7 ଓ 24, 7 ଗୁଣା 24, 2କୁ 24 କାଟିଲି 12, 12 ସନ୍ତା 12 ସନ୍ତା 84। ପିଲାମାନେ, ଆଧାରର କ୍ଷେତ୍ରଫଳ 84 ବର୍ଗ ମିଟର। ଏବେ ଆମେ ବାହାର କରିବା ପ୍ରିଜିମିର ଆୟତନ। ପ୍ରିଜିମିର ଆୟତନ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ପିଲାମାନେ, ପ୍ରିଜିମିର ଆୟତନ ଆମକୁ ଦେଇଛି ଏଇଠି ତାହେଲେ ଆମେ ଲେଖିବା ଆଧାରର କ୍ଷେତ୍ରଫଳ ବାହାର କରିଦେଲେ 84 ଇଣ୍ଟୁ ଉଚ୍ଚତା, ମନେକର ଉଚ୍ଚତା ଏଚ୍ ଇକ୍ୱାଲ୍ ଆୟତନ ଜାଗାରେ ପକାଇ ଦିଅ 2520। ଏଚ୍ ଇକ୍ୱାଲ୍ 2520, ଏଚ୍ରେ 84 ଗୁଣି ହେଇକି ଅଛି, ଏପଟେ ଗଲେ ହରଣ ହେବ 84। 2520କୁ 84ରେ ହରଣ କରିଦିଅ ପିଲାମାନେ। ହରଣ କଲେ 84ରେ ହରଣ କଲେ ଦେଖ କେତେରେ କଟିବ, 4ରେ କଟିବ। 4 ଦୁଗୁଣେ 8, 4 କେ 4, 4 କାଟ, 4 ଶହକ 24, 1 12, 4 ତିରିକି 12, 0, 21ରେ କାଟିଦିଅ। 21ରେ କାଟିଲେ 21 ତିରିକି 63, 0 ଦେଇଦିଅ। ଏଚ୍ ପାଇଲେ ଆମେ 30 ମିଟର। ପିଲାମାନେ, ପ୍ରିଜିମିର ଉଚ୍ଚତାକୁ ପାଇଗଲେ 30 ମିଟର। ଆମକୁ କହିଛି ପ୍ରିଜିମିର ଉଚ୍ଚତା ପଚାରିଥିଲା, ଲେଖିଦିଅ ଏଠି ଅତଏବ ପ୍ରିଜିମିର ଉଚ୍ଚତା 30 ମିଟର। ଆମକୁ କହିଛି ପ୍ରିଜିମିର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ବାହାର କର। ପିଲାମାନେ, ପ୍ରିଜିମିର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରର ପରିସୀମା ବାହାର କରିବା ପାଇଁ ଆଧାରର କର୍ଣ୍ଣ ବାହାର କର। ଆଧାରର କର୍ଣ୍ଣ କେମିତି ବାହାର କରିବା? ପିଥାଗୋରାସଙ୍କର ଉପପାଦ୍ୟରେ 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ଇକ୍ୱାଲ୍ କି ପିଲାମାନେ କର୍ଣ୍ଣର ସ୍କୋୟାର। ଦେଖିଦିଅ 7ର ସ୍କୋୟାର 24ର ସ୍କୋୟାର କେତେ ହେବେ? 7ର ସ୍କୋୟାର 24ର ସ୍କୋୟାର ଇଏ ବନିବେ 25ର ସ୍କୋୟାର। ତାହେଲେ ଏ କର୍ଣ୍ଣକୁ ପାଇଲେ ପିଲାମାନେ 25 ମିଟର। ତାହେଲେ ଆଧାରର ପରିସୀମା 7 ପ୍ଲସ୍ 24 ପ୍ଲସ୍ 25, 25 ଇଏ ହେଲା 50, 6 56, 56 ମିଟର। ଆମେ ବାହାର କରିବା ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପରିସୀମା ପାଇଲେ ପିଲାମାନେ 56 ଇଣ୍ଟୁ ଉଚ୍ଚତାକୁ ପାଇଲେ ଆମେ 30, ଗୁଣନ କରିଦିଅ। 6 3 1 18, 1 5 3 15, 1 16। ପିଲାମାନେ 1680 ବର୍ଗ ମିଟର। ଅତଏବ ଲେଖିଦେବ ପ୍ରିଜିମିର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ 1680 ବର୍ଗ ମିଟର। ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କହୁଛି 15 ସେଣ୍ଟିମିଟର ଉଚ୍ଚ ଗୋଟିଏ ସରଳ ପ୍ରିଜିମିର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ପ୍ରିଜିମିର ଆୟତନ ଦେଇଛି 360 ଘନ ସେଣ୍ଟିମିଟର ହେଲେ ଆଧାରର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ ପ୍ରିଜିମିର ଆଧାର, ପ୍ରିଜିମିର କର୍ଣ୍ଣ ଦେଇଦେଇଛି 10 ସେଣ୍ଟିମିଟର, ଅନ୍ୟ ଦୁଇ ବାହୁ ବାହାର କରିବାକୁ କହିଛି। ମନେକର ପିଲାମାନେ ଅନ୍ୟ ଦୁଇ ବାହୁ, ଗୋଟେ ବାହୁକୁ ଏ ନିଅ ଆଉ ଗୋଟେ ବାହୁକୁ ବି ନିଅ। ଲେଖିଦିଅ ଏଠି ମନେକର ପ୍ରିଜିମିର ଆଧାରର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଏ ଓ ବି ସେଣ୍ଟିମିଟର, ଏ ଓ ବି ସେଣ୍ଟିମିଟର। ପିଲାମାନେ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହୋଇଥିବାରୁ ପିଥାଗୋରାସଙ୍କର ଉପପାଦ୍ୟରେ ଆମେ ଜାଣିଛେ A square plus B square equal କର୍ଣ୍ଣ। କର୍ଣ୍ଣ କେତେ ଅଛି? 10, 10ର ସ୍କୋୟାର। ତାହେଲେ A square plus B square equal 10ର square, 10ର square ହେଲା ପିଲାମାନେ 100। ତାହେଲେ ଏଠାରେ ଆମେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ପାଇଲେ 100। ଆମକୁ ଆଉ କ'ଣ ଦେଇଛି? ଉଚ୍ଚତା ଦେଇଦେଇଛି 15 ସେଣ୍ଟିମିଟର, ଆୟତନ ଦେଲା 360। ତାହେଲେ ଆଧାରର କ୍ଷେତ୍ରଫଳ ଆମେ ବାହାର କରିବା। ଆଧାରର କ୍ଷେତ୍ରଫଳ ପିଲାମାନେ ସମକୋଣୀ ତ୍ରିଭୁଜର ଆଧାରର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣା ଉଚ୍ଚତା ବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ କିଏ ଅଛନ୍ତି? ଏ ଇଣ୍ଟୁ ବି। ତାହେଲେ ଆଧାରର କ୍ଷେତ୍ରଫଳ ପାଇଲେ half into A into B। ଆମେ ଆୟତନ ଦେଇଛି 360, ଉଚ୍ଚତା ଦେଇଛି 15। ପିଲାମାନେ ଆଧାରର କ୍ଷେତ୍ରଫଳ ଆମେ ପାଇପାରିବା ମଧ୍ୟ ଆୟତନ ବାଇ ଉଚ୍ଚତା। ଆଧାରର କ୍ଷେତ୍ରଫଳ ପ୍ରିଜିମିର ଆୟତନ ବାଇ ଉଚ୍ଚତା। ପିଲାମାନେ ପ୍ରିଜିମିର ଆୟତନ ଦେଇଛି 360, ଉଚ୍ଚତା ଦେଇଛି 15। କାଟିଦିଅ, 15 ଦୁଗୁଣେ 30, 6 15 ଚଉକୁ 60, 24। କ୍ଷେତ୍ରଫଳ ପାଇଗଲେ 24 ବର୍ଗ ସେଣ୍ଟିମିଟର।
ପିଲାମାନେ, ଏଠାରେ ଦେଇଛି ଆଧାରର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏ ବି, ଏଠି ଦେଇଛି 24 ସେଣ୍ଟିମିଟର ଘନ ବର୍ଗ ସେଣ୍ଟିମିଟର। ତାହେଲେ ପ୍ରଶ୍ନାନୁସାରେ ହାଫ୍ ଇଣ୍ଟୁ ଏ ବି ଇକ୍ୱାଲ୍ 24। ପିଲାମାନେ, ହାଫ୍ ଆର ପଟେ ଯିବ ହାରି ଗଲେ କ'ଣ ହେଇଯିବ? ହରଣ ହେଇଯିବ। 24 ହରଣ 1/2 ଗୁଣନ କଲେ 24 ଇଣ୍ଟୁ 2, ଏ ବି ପାଇଲେ 48। ପିଲାମାନେ, ଏ ଇଣ୍ଟୁ ବିର ଦୈର୍ଘ୍ୟ, ଏ ଦୁଇଟା ଯାକ ଗୁଣନ କଲେ ଆମେ ପାଇବା 48 ସେଣ୍ଟିମିଟର। ତାହେଲେ ଆମକୁ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ବାହାର କରିବାର ଅଛି। ପିଲାମାନେ, ଏଠି ଗୋଟେ ଫର୍ମୁଲା ଆମେ ପକେଇବା, ଏ ପ୍ଲସ୍ ବିର whole square equal a square plus b square plus 2ab। ଦେଖ, ଏ ପ୍ଲସ୍ ବିର whole square, a square plus b ସ୍କୋୟାରର ମୂଲ୍ୟ ପାଇଲେ ପିଲାମାନେ ଆମେ 100 plus 2 into a b, a ବିକୁ ପାଇଛେ 48, 100 ପ୍ଲସ୍ 48 ଦୁଗୁଣେ ପିଲାମାନେ 96। ତାହେଲେ ଦୁଇଟା ଯାକ ମିଶାଇ ଦେଲେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଇଲେ 196। ତାହେଲେ ପିଲାମାନେ, ଏ ପ୍ଲସ୍ ବି କେତେ ହେବ? ସ୍କୋୟାର ଆର ପଟେ ଆସିବ, 196ର ବର୍ଗମୂଳ ହେବ। ତାହେଲେ ଏ ପ୍ଲସ୍ ବି 196ର ବର୍ଗମୂଳ ପାଇଲେ 14। ପିଲାମାନେ, ଏ ପ୍ଲସ୍ ବି ପାଇଲେ 14, ଏହାକୁ ଇକ୍ୱେସନ୍ 1 କରିନିଅ। ଆମେ ଏ ମାଇନସ୍ ବି ବାହାର କରିବା। ଏ ମାଇନସ୍ ବିର ଫର୍ମୁଲା ପିଲାମାନେ, ଏ ମାଇନସ୍ ବି ବାହାର କରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4ab ର ହୋଲ୍ ରୁଟ୍। ତାହେଲେ a minus b, a plus b ଦେଇଦେଇଛି ଆମକୁ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଇଯାଇଛେ 196 ମାଇନସ୍ 4ab। ଦେଖ, ଏ ବି ପାଇଛେ ପିଲାମାନେ କେତେ ଆମେ? 48। 48କୁ 4ରେ ଗୁଣନ କରିଦିଅ, 8 ଚଉକୁ 32, 2 ରଖିନେଲି 3, 4 ଚଉକୁ 16, 3 19, 192 ପାଇଲେ ପିଲାମାନେ ର ବର୍ଗମୂଳ। ଏ ମାଇନସ୍ ବି 196ରୁ 192 ଗଲେ 4, 4 ବର୍ଗମୂଳ। ତାହେଲେ ଏ ମାଇନସ୍ ବିକୁ ପାଇଲେ ପିଲାମାନେ ଆମେ 2। ଏହାକୁ ଇକ୍ୱେସନ୍ 2 କରିଦିଅ। ପିଲାମାନେ, ଇକ୍ୱେସନ୍ 1 और ଇକ୍ୱେସନ୍ 2କୁ ଯୋଗ କଲେ, ସମୀକରଣ 1 ଓ 2କୁ ଯୋଗ କଲେ, ଦେଖ ପିଲାମାନେ, ପ୍ଲସ୍ ବି ମାଇନସ୍ ବି କଟିଲା, plus a plus a 2a, 14 2 16, ଏରେ 2 ଗୁଣି ହେଇକି ରହିଛି, ଆର ପଟେ ଯିବ ହରି ହେଇଯିବ, ପାଇଲେ ପିଲାମାନେ 8। ଯଦି ଏ 8 ବି କେତେ ପାଇବା? ବି ଏ ଜାଗାରେ 8 ପକେଇ ଦିଅ, 8 ଆର ପଟେ ଗଲେ 14ରେ ଫେଡ଼ି ହେଇଯିବ, 14 ମାଇନସ୍ 8, ତ ବି ପାଇଲେ ପିଲାମାନେ ଆମେ 6। ଅତଏବ ପ୍ରିଜିମିର ଆଧାରର ଅନ୍ୟ ଦୁଇ ବାହୁ 8 ସେଣ୍ଟିମିଟର ଓ 6 ସେଣ୍ଟିମିଟର। ପିଲାମାନେ, ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସରଳ ପ୍ରିଜମିର ପାର୍ଶ୍ୱତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8/9 ଅଂଶ। ତାହେଲେ ପ୍ରିଜମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 96 ବର୍ଗ ମିଟର ଏବଂ ପ୍ରିଜମିର ଆୟତନ ଦେଇଛି 48 ଘନ ମିଟର ହେଲେ ଉଚ୍ଚତାଟା, ପ୍ରିଜମିର ଉଚ୍ଚତା ନିର୍ଣ୍ଣୟ କରିବା। ଦେଖ ପିଲାମାନେ, କହିଲା ସରଳ ପ୍ରିଜମିର ପାର୍ଶ୍ୱତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଏତିକି ଅଂଶ। ତାହେଲେ ଏଠି ଆମେ ମନେକର ନେଇଛ, ମନେକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏକ୍ସ ମିଟର, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏକ୍ସ ମିଟର। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏକ୍ସ ଇଣ୍ଟୁ 8/9। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8/9 ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦେଇଦେଇଛି ଏଠି 96 ବର୍ଗ ମିଟର। ତାହେଲେ ଆମେ ଏକ୍ସ ଗୁଣା 8/9 ଇକ୍ୱାଲ୍ କେତେ? 96। ଦେଖ, 8କୁ 96 କଟିଲା ପିଲାମାନେ 12ରେ, ତାହେଲେ 9 ହରି ହେଇକି ରହିଛି, ଆର ପଟେ ଗଲେ ଗୁଣନ ହେବ, ତାହେଲେ 12 ନୂଆ 108।
ପିଲାମାନେ, ଆମେ ଏକ୍ସକୁ ପାଇଗଲେ 108। ଏକ୍ସ ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 108 ବର୍ଗ ମିଟର। ଆମେ ବାହାର କରିବା ପ୍ରିଜମିର ଉଚ୍ଚତା ବାହାର କରିବା। ପିଲାମାନେ, ଆମକୁ ଦେଇଦେଇଛି ଆୟତନ ଦେଇଦେଇଛି 48, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଲା 108। ହେଲେ ଆୟତନ ବାହାର କରିବା ପାଇଁ ଆମକୁ ଆଧାରର କ୍ଷେତ୍ରଫଳ ଦରକାର। ତାହେଲେ ଆଧାରର କ୍ଷେତ୍ରଫଳ ପାଇବାକୁ ହେଲେ ଆମେ କ'ଣ କରିବା? ୟାର ସୂତ୍ର ପକ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 108 ବର୍ଗ ମିଟର ଲେଖିଦିଅ। 108 ଇକ୍ୱାଲ୍ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଛେ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦେଇଛି 96 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। 96କୁ ଏପଟକୁ ନେଇ ଆସ ପିଲାମାନେ, 96 ଏପଟେ ଆସିଲେ ଫେଡ଼ି ହେଇଯିବ। ଲେଖିଦିଅ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ 108ରୁ 96 ଗଲେ 8 12। 2 ଆଧାରର କ୍ଷେତ୍ରଫଳରେ ଗୁଣି ହେଇକି ରହିଛି, ଆର ପଟେ ଗଲେ ହରଣ ହେବ। ଆଧାରର କ୍ଷେତ୍ରଫଳ 12 ବାଇ 2 ପାଇଲେ ପିଲାମାନେ 6 ମିଟର, 6 ମିଟର। ଆଧାରର କ୍ଷେତ୍ରଫଳ ପାଇଗଲେ ପିଲାମାନେ 6 ମିଟର। ତାହେଲେ ଆମେ ପ୍ରିଜମିର ଆୟତନ ବାହାର କରିବା। ପ୍ରିଜମିର ଆୟତନ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ପିଲାମାନେ ପ୍ରିଜମିର ଆୟତନ ଆମକୁ ଦେଇଦେଇଛି 48 ଘନ ମିଟର, 48 ଘନ ମିଟର ଇକ୍ୱାଲ୍ ଆଧାରର କ୍ଷେତ୍ରଫଳ ପାଇଲେ 6 ମିଟର ଇଣ୍ଟୁ ଉଚ୍ଚତା ଏଚ୍। ତାହେଲେ 6 ପିଲାମାନେ ଉଚ୍ଚତାରେ ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେବ। ତାହେଲେ ଏଚ୍ ଇକ୍ୱାଲ୍ 48 ବାଇ 6 କାଟିଲେ ପାଇଲେ 6 ଅଷ୍ଟା 48, ତାହେଲେ ଏଚ୍ ଇକ୍ୱାଲ୍ 8। ତାହେଲେ ଅତଏବ ପ୍ରିଜମିର ଉଚ୍ଚତା 8 ମିଟର। ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍ କହିଛି ଗୋଟିଏ ସରଳ ପ୍ରିଜମିର ଆଧାରର ପରିସୀମା 56 ମିଟର, ପ୍ରିଜମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1680 ବର୍ଗ ମିଟର ଏବଂ ପ୍ରିଜମିର ଆୟତନ 2520 ଘନ ମିଟର ହେଲେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଆସ ଆମେ ଦେଖିବା ଆଧାରର ପରିସୀମା ଦେଇଛି ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ପିଲାମାନେ ଆମେ ଜାଣିଛେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପିଲାମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି ଆମକୁ 1680 ଇକ୍ୱାଲ୍ ଆଧାରର ପରିସୀମା ଦେଇଛି 56, ଉଚ୍ଚତା ଏଚ୍ ବାହାର କରିବା। ଏଚ୍ରେ 56 ପିଲାମାନେ ଗୁଣି ହେଇକି ରହିଛି, ଏପଟେ ଆସିଲେ ହରଣ ହେବ। ତାହେଲେ 1680 ହରଣ 56, ପିଲାମାନେ କାଟିଦିଅ, କାଟିଦେଲେ ଆମେ ପାଇଗଲେ 30 ମିଟର। ଉଚ୍ଚତା ପାଇଲେ ପିଲାମାନେ 30 ମିଟର। ଆମକୁ କହିଛି ପ୍ରିଜମିର ଆୟତନ ଦେଇଛି 2520, ହେଲେ ଆଧାରର କ୍ଷେତ୍ରଫଳ କେତେ? ଆମେ ଜାଣିଛେ ପ୍ରିଜମିର ଆୟତନ, ସରି ପ୍ରିଜମିର ଆୟତନ, ପ୍ରିଜମିର ଆୟତନ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ପ୍ରିଜମିର ଆୟତନ ଦେଲା ପିଲାମାନେ 2520 ଇକ୍ୱାଲ୍ ଆଧାରର କ୍ଷେତ୍ରଫଳ ଆମେ ଜାଣିନେ, ବାହାର କରିବା, ଆଧାରର କ୍ଷେତ୍ରଫଳ ବାହାର କରିବା, ଉଚ୍ଚତାକୁ ପାଇଗଲେ ପିଲାମାନେ 30 ମିଟର। ତାହେଲେ ଦେଖ 30 ମିଟର ଏପଟେ ଆସିଲେ ହରି ହେବ, ଏଠି ଗୁଣି ହେଇକି ରହିଛି। ତାହେଲେ ଆମେ ପାଇବା ଆଧାରର କ୍ଷେତ୍ରଫଳ 2520 ବାଇ 30। ଦେଖ ଶୂନ ଶୂନ କଟିଲା, 3 ଅଷ୍ଟା 24, 1 12, 3 ଚଉକୁ 12। ପିଲାମାନେ ଆଧାରର କ୍ଷେତ୍ରଫଳ 84 ବର୍ଗ ମିଟର। ଅତଏବ ଲେଖିଦେବ ପ୍ରିଜମିର ଆଧାରର କ୍ଷେତ୍ରଫଳ 84 ବର୍ଗ ମିଟର।
ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ସରଳ ପ୍ରିଜମିର ଆୟତନ 84 √3 ଘନ ସେଣ୍ଟିମିଟର, ଉଚ୍ଚତା ଦେଇଛି 7 ସେଣ୍ଟିମିଟର ଏବଂ ଆଧାର ଏକ ସମବାହୁ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ ପିଲାମାନେ, ପ୍ରିଜମିର ଆୟତନ ଦେଇଦେଲା, ପ୍ରିଜମିର ଉଚ୍ଚତା ଦେଇଦେଲା। ତାହେଲେ ଆମେ ପ୍ରିଜମିର ଆୟତନର ସୂତ୍ର କ'ଣ ବାହାର କରିଥିଲେ? ପ୍ରିଜମିର ଆୟତନ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ପିଲାମାନେ, ଆମକୁ ଦେଇଦେଇଛି ପ୍ରିଜମିର ଆୟତନ ଦେଇଦେଇଛି 84 √3 ଇକ୍ୱାଲ୍ ଆଧାରର କ୍ଷେତ୍ରଫଳ ବାହାର କରିବା, ଉଚ୍ଚତା ଦେଇଦେଇଛି 7। ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଜାଗାରେ ପକେଇଲେ 7। ପିଲାମାନେ, 7 ଗୁଣି ହେଇକି ରହିଛି କ୍ଷେତ୍ରଫଳରେ, ଏପଟେ ହରି ହେବ। ତାହେଲେ ଆଧାରର କ୍ଷେତ୍ରଫଳ 84 √3 ବାଇ 7। ପିଲାମାନେ, 7କୁ 84ରେ କାଟିଲେ 12, ତାହେଲେ ଆମେ ପାଇଲେ 12 √3। ପିଲାମାନେ, ଆଧାରର କ୍ଷେତ୍ରଫଳ ଆମେ ପାଇଗଲେ 12 √3। ଏଠି ପିଲାମାନେ ଆମକୁ କହିଛି ଆଧାର ଏକ ସମବାହୁ ତ୍ରିଭୁଜ, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର। ମନେକର ପିଲାମାନେ ଏଠି ବାହୁ ଏ, ତାହେଲେ ଏର ସ୍କୋୟାର। ତାହେଲେ ଆମେ ଜାଣିଲେ ଇଏ ଦେଇଦେଇଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ 12 √3, √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର ଇକ୍ୱାଲ୍ 12 √3। ଏର ସ୍କୋୟାରରେ ପିଲାମାନେ √3 ବାଇ 4 ଗୁଣି ହେଇକି ରହିଛନ୍ତି, ଆର ପଟେ ଗଲେ କ'ଣ ହେବେ? 12 √3 ହରଣ √3 ବାଇ 4। ହରଣକୁ ଯଦି ଆମେ ଗୁଣନ କରିବା ଲବହର ଚେଞ୍ଜ ହେଇଯିବେ, ତାମାନେ 4 ବାଇ √3। ପିଲାମାନେ ଦେଖ, √3କୁ √3 କଟିଲା, ତାହେଲେ 12 ଚଉକୁ 48, ଆମେ ଏ ସ୍କୋୟାର ଇକ୍ୱାଲ୍ 48। ପିଲାମାନେ ସ୍କୋୟାର ଆର ପଟେ ଯିବା, ସ୍କୋୟାର ଆର ପଟେ ଗଲେ ସ୍କୋୟାର ରୁଟ୍ ହେବ, ତାହେଲେ 48ର ବର୍ଗମୂଳ ବାହାର କରିବା। ପିଲାମାନେ 48ଟାକୁ ଆମେ 16 ଗୁଣା 16 ଗୁଣା 3 କରିଦିଅ, ତାହେଲେ ଏ ଇକ୍ୱାଲ୍ 16ର ବର୍ଗମୂଳ ହେଇଯିବ ପିଲାମାନେ 4 √3। ତାହେଲେ ପିଲାମାନେ ଆମେ ବାହୁକୁ ପାଇଲେ 4 √3। ଅତଏବ ଲେଖିବ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 √3।